अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉଠୁ ଆସିଛନ୍ତି?
ମୁଁ ବାଙ୍କି ଚର୍ଚ୍ଚିକା।
ମା ଚର୍ଚ୍ଚିକାଙ୍କ ପାଖରୁ ଆସିଛନ୍ତି?
ଆଜ୍ଞା।
ପରିବାରରେ କିଏ କିଏ ଅଛନ୍ତି?
ପରିବାର ଶାଶୁ ଅଛନ୍ତି, ମୋର 5ଟା ନଣନ୍ଦ, ମୁଁ ଗୋଟିଏ ବୋହୂ, ଗୋଟିଏ ପୁଅ, ମୋର ପୁଅଟେ ଝିଅଟେ ଆଉ।
ଆଚ୍ଛା, ତ ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ବାହାଘର 18 ବର୍ଷ ହେଇଗଲାଣି।
ବହୁତ କିଛି ଲାଇଫରେ ଆପଣଙ୍କୁ କରିବାକୁ ପଡିଥିବ ନିଜ ପରିବାରକୁ ଖୁସିରେ ରଖିବା ପାଇଁ କି?
ବହୁତ। ମୋର ଯେମିତି କୁହାଯାଇଛି ଯେ ଦୁହିତା ଦୁଇ କୂଳ, ମୋର ସେମିତି ଦି କୂଳ ଯାଙ୍କର ବି ମୋତେ କରିବାକୁ ପଡ଼ିଛି। ବାପଘର ପୁରା ଦୁଃଖ ଲାଇଫ୍ ଆଉ ଶାଶୁଘର ପୁରା ଷ୍ଟ୍ରଗଲ୍ ଲାଇଫ୍। କିନ୍ତୁ ତା ଭିତରେ ମା ଚର୍ଚ୍ଚିକାଙ୍କ କୃପାରୁ ମୁଁ କଷ୍ଟ ହେଲେ ବି ମଧ୍ୟ ମୁଁ ପାହାଚ ଉଠି ଉଠି ଯାଇଛି। ଯେତେ କଷ୍ଟ ଆସିଛି କିନ୍ତୁ ସକ୍ସେସ୍ ହେଇଛି। ଆଉ ବାପା ଭାଇ, ମୁଁ ଦି ଭାଇ ଗୋଟେ ଭଉଣୀ। ମୋ ଉପର ଭାଇଙ୍କର ଡେଥ୍ ହେଇଯାଇଛି। ସେ ତ ବହୁତ ବଡ଼ ଦୁଃଖ, କାରଣ ତାଙ୍କ ଡେଥ୍ଟା ଆମେ ଜାଣିନୁ। ସେ ଡେଥ୍ ହେବାର ଗୋଟେ ମାସ 11 ଦିନ ପରେ ଆମେ ଜାଣିଲୁ ଯେ ତାଙ୍କର ଡେଥ୍ ହେଇଛି ବୋଲିକି। ତେଣୁକରି ସେଇ ଲାଇଫ୍ଟା ଜୀବନରେ ଯେତେବେଳେ ଜାଣିଲୁ, ସେଇ ଟାଇମ୍ରେ ଆମେ ଖୋଜାଖୋଜି ଚାଲିଛି, ଭାଇ କେଉଁଠି ଗଲେ, ହଜିଲେ, କ'ଣ ହେଲେ, କାରଣ ବାହାରକୁ ଯେଉଁ ସୁରାଟ ଫୁରାଟ ଯାଇଛନ୍ତି ବୋଲିକି ଆମେ ଭାବିକି ଯେତେବେଳେ କଣ୍ଟାକ୍ଟ କରାକରି କରୁଛୁ, ଆମେ ଭାବିଛୁ କୁଆଡ଼େ ଯାଇଛନ୍ତି ବୋଲିକି ରାଗିକି ଯାଇଥିଲେ, କିନ୍ତୁ ଆମେ ଜାଣିନୁ ଯେ ସେ ଆଉ ନାହାନ୍ତି ବୋଲିକି। ଯେତେବେଳେ ଜାଣିଲୁ ଯେ ସିଏ ନାହାନ୍ତି, ସେଇ ମୁମେଣ୍ଟ ଏବେ ବି ଛାତି ଥରି ଯାଉଛି। ଯେତେବେଳେ ସେ ମୁମେଣ୍ଟଟା ଆମର ଯେ ମାନେ କହିବି ମୁଁ ପାରୁନି। ଆଉ ତାଙ୍କ ଟ୍ରେନ୍ ଲାଇନ୍ରେ ଡେଥ୍ ହେଇଥିଲା, କେମିତି ହେଇଥିଲା ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ତାଙ୍କ ଡ୍ରେସ୍ ଆଉ ତାଙ୍କର କିଛି ଜିନିଷରୁ ଆମେ ଜାଣିଲୁ ଯେ ସେ ଆଉ ନାହାନ୍ତି ବୋଲିକି। ସେଇ ଦୁଃଖରେ ଦୁଃଖରେ ଆଉ ବାପା ମାଆଙ୍କର ଆମେ ଯେହେତୁ ଗୋଟିଏ ପୁଅ ଝିଅ, ସିଏ ଆମକୁ ଇଏ ଧରିକି ଧୈର୍ଯ୍ୟ ଧରିକି ରହିଲେ। କିନ୍ତୁ ତାପରେ ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ମୋ ମ୍ୟାରେଜ୍ ପରେ ଭାଇଙ୍କର ବି ମ୍ୟାରେଜ୍ ହେଇଗଲା ଗୋଟେ ବର୍ଷ ଭିତରେ। କିନ୍ତୁ ମୋ ମ୍ୟାରେଜ୍ ପରେ ଶୀଘ୍ର ପୁଅ ହେବା ପରେ ମୋ ବାବାଙ୍କର ବି ହାର୍ଟ ଆଟାକ୍ରେ ଡେଥ୍ ହେଇଗଲା। ଆଉ ଆପଣ ତ ଜାଣିଛନ୍ତି, ପ୍ରତ୍ୟେକ ଝିଅର ବାପା ମାନେ ଅତି ଅମୂଲ୍ୟ ସମ୍ପତ୍ତି, ଫେଭରେଟ୍।
ଫେଭରେଟ୍ ଥାନ୍ତି।
ସିଏ ବାବା ରାଗି ହୁଅନ୍ତୁ, ଯାହା ହୁଅନ୍ତୁ, ମା ଯାହା ବି ଦଉ, କିନ୍ତୁ ବାବା। ଆଉ ମୋର ତ ଏବେ ବି ମୋର ଟିକେ ମୁଣ୍ଡ ପ୍ରାୟ ଟାଇମ୍ ବଥାଏ। ମୋର ଏବେ ବି ମୁଣ୍ଡ ବଥେଇଲେ ଫାଷ୍ଟ ମୁଁ ମୋ ବାପାଙ୍କୁ ମିସ୍ କରେ, କାରଣ ବାପା ସବୁବେଳେ ମୁଣ୍ଡ ଚିପନ୍ତି। ଆଉ ଯେବେ ବି ମଟନ୍ ହବ ଘରେ, ସେତେବେଳେ ମୁଁ ଘରେ ବଢ଼ା ହେଇଥିବ, ମୋର ସେତେବେଳେ ମନେ ପଡ଼େ ବାପାଙ୍କ କଥା। କାରଣ ସେ ଖାଉଥିବେ, ସେଥିରୁ ମାନେ ଜଷ୍ଟ ଖାଇବାକୁ ନଉଥିବେ, ଦେଖିବେ ଏଇଟା ଭଲ ମାଂସଟା, ଏଇଟା ମୋ ବାବୁକୁ ଭଲ, ମାନେ ଭାଇକି, ମାନେ ସେ ମାଂସଟାକୁ ସେ ଖାଇପାରନ୍ତିନି, ଏଇଟା ମୋ ପୁଅକୁ ଭଲ, ସାଙ୍ଗେ ସାଙ୍ଗେ ଖୁଆଇଦେବେ। ମାନେ ଏଇ କଥାରେ ମାନେ ଏତେ ଯେତେବେଳେ ମନେ ପଡ଼ିଯାଏ, ଯେତେବେଳେ ମୁଁ ବେଶୀ ଖୁସି ହେଇଯାଏ, ମୋ ବାପାଙ୍କୁ ସେତେବେଳେ ବେଶୀ ମନେ ପକାଏ। ଆଉ ଶାଶୁଘରେ ବି, ଶାଶୁଘର ବହୁତ ଭଲ। ମାନେ ମୁଁ ନେଇ ଏଇଠି ଆସିଛି ବୋଲି କହୁଛି, ମୁଁ ପ୍ରକୃତରେ ବହୁତ ଭଲ। ମୋ ଶ୍ୱଶୁର ମାନେ କହିଲା ଭଳିଆ ତାଙ୍କ ଭଳିଆ ଲୋକ ନାହାନ୍ତି। ଯଦି ମୁଁ ଆଜି ମା ଚର୍ଚ୍ଚିକାଙ୍କ ପୀଠରେ ବୋହୂ ହେଇଛି, ତାହେଲେ ସେଥିପାଇଁ ମୋ ଶ୍ୱଶୁର, କାରଣ ମୋ ଶ୍ୱଶୁର ମୋତେ ତୁଳସୀ ପତ୍ର ସହିତ ସମ୍ମାନ କରିଥିଲେ। ମୋ ବାବା ଯେତେବେଳେ ପଚାରିଥିଲେ ଯେ ଆପଣଙ୍କର ଡିମାଣ୍ଡ କ'ଣ ଅଛି, ମୋ ଶ୍ୱଶୁର କହିଲେ, ନା ନା ନା, ମୋର ସେମିତି ଡିମାଣ୍ଡ କିଛି ନାହିଁ, ମୋର କେବଳ ତୁଳସୀ ଭଳିଆ ମୋର ବୋହୂଟେ ଦରକାର। ସେଇ କଥାରେ ଇମ୍ପ୍ରେସ୍ ହେଇକି ମୋ ବାପା ମୋତେ ତାଙ୍କ ଘରକୁ ଛାଡ଼ିଥିଲେ। ଏତେ ଦୁଃଖ ଭିତରେ ଗୋଟେ ଡାଇମଣ୍ଡ ଭଳିଆ ହଜବେଣ୍ଡ ପାଇଛି, ଯିଏ ମୋର ପ୍ରତ୍ୟେକ ଦୁଃଖକୁ ଭୁଲେଇଛନ୍ତି, ପ୍ରତ୍ୟେକ ମାନେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।